ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଝିଅର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଝିଅକୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଭଲରେ ରହୁ, ଖୁସିରେ ରହୁ। ଦେଖନ୍ତୁ, ଝିଅ ଏଇଠି ଆମର କେମିତି ଖେଳୁଛନ୍ତି। ମୁଁ ଝିଅକୁ ଗପ ଶୁଣଉଛି। ସେ ତ ବୁଝିପାରିବନି। ଗପ ହଉ କି ଗୀତ ହଉ, ମୋତେ ଶୁଣେଇବାକୁ ତାକୁ ବହୁତ ଭଲ ଲାଗେ। ସେ ସିନା ବୁଝିପାରିବନି, କିନ୍ତୁ ମୋ ମୁହଁକୁ ଅନେଇକି ରହିଥିବ ଆଉ ଶୁଣିବ, ଧୀରେ ସ୍ଥିରେ ରହିବ ଟିକେ। ମୁଁ ଆମ ଝିଅକୁ ଛୋଟିଆ ଗପଟିଏ କହୁଛି, ଆପଣମାନେ ବି ଶୁଣନ୍ତୁ, ଗପର ମଜା ନିଅନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ମୁଁ ଏଇଠି କହୁଛି ଦି ମୁଣ୍ଡିଆ ଚଢ଼େଇ ଗପ। ବହୁତ ଦିନ ତଳେ ଗୋଟିଏ ଗଛରେ ଗୋଟିଏ ଦି ମୁଣ୍ଡିଆ ଚଢ଼େଇ ରହୁଥିଲା। ତାର ଦୁଇଟି ମୁହଁ ଏବଂ ଗୋଟିଏ ପେଟ। ଦିନେ ଗୋଟେ ପାଚିଲା ଆମ୍ବ ଦେଖି ଚଢ଼େଇର ଗୋଟିଏ ମୁଣ୍ଡ ତାକୁ ପୁରା ଖାଇଦେଲା। ଏଥିରେ ଦ୍ୱିତୀୟ ମୁଣ୍ଡ ପ୍ରଥମ ମୁଣ୍ଡକୁ ଗାଳି ଦେଲା। ଏକଥା ଶୁଣି ପ୍ରଥମ ମୁଣ୍ଡ କହିଲା, ଯିଏ ଖାଇଲେ କଣ ହେଲା, ସବୁ ତ ସେଇ ଗୋଟିଏ ପେଟକୁ ଯାଉଛି ନା। କିଛି ଦିନ ପରେ ଦ୍ୱିତୀୟ ମୁଣ୍ଡ କଣ କଲା? ଗୋଟେ ବିଷାକ୍ତ ଫଳ ଦେଖି ତାକୁ ଖାଇବାକୁ ଲାଗିଲା। ଏହା ଦେଖି ପ୍ରଥମ ମୁହଁ ତାକୁ ବାରମ୍ବାର ମନା କଲା, କିନ୍ତୁ ଦ୍ୱିତୀୟ ମୁଣ୍ଡ କିଛି ବି ଶୁଣିଲା ନାହିଁ ଏବଂ ସେ ବିଷାକ୍ତ ଫଳଟିକୁ ଖାଇଦେଲା। ଫଳରେ ସେ ଚଢ଼େଇର ପେଟକୁ ବିଷାକ୍ତ ଫଳ ଯିବାରୁ ସେ ମରିଗଲା। ଏଥିରୁ ଆମେ କଣ ଶିଖିଲେ? ଗୋଟିଏ ପରିବାରରେ ରହିଲେ କେହି ବି କାହାରି ସହିତ କଳି କରିବା ଆଦୌ ଉଚିତ ନୁହେଁ। ଆପଣମାନଙ୍କୁ ଭଲ ଲାଗିଲା ନା ଗପଟି? ଦେଖନ୍ତୁ, ଏଇଠି ମୁଁ ଝିଅକୁ ଗାଧା ଗାଧି କରିକି ତାକୁ ପାଉଡର ଟୋପା ଲଗେଇ ଦେଇଛି। ଡ୍ରେସ୍ ତାର ପିନ୍ଧେଇବା ପାଇଁ ମୁଁ ତାକୁ ଆଉ ତଳେ ରଖିଲିନି। କଣ କଲି, ତାକୁ ତାର ଗାଡ଼ିରେ ବସେଇଦେଲି। ସିଏ ମତେ ଦେଖୁଛି, ମୋ ମାମା କୁଆଡ଼େ ଯାଉଛନ୍ତି, ଏପଟ ସେପଟ ଦେଖୁଛି। ଦେଖିକି ଏଇଠି ଦେଖନ୍ତୁ ମୁଁ କଣ କରୁଛି। ଝିଅକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଇଛି। ପିନ୍ଧେଇକି ତାକୁ ପୁଣି ଆଉଥରେ ଗାଡ଼ିରେ ବସେଇଦେଲି। ସେ ମତେ ଦେଖୁଛି। ମୋ ପାଖରେ ହିଁ ତାକୁ ରଖିଦେଇଛି। ମୁଁ ରୋଷେଇ ଘରେ ଅଛି, ସେ ମତେ ଦେଖୁଛି, ହସୁଛି, ମୋ ମାମା କଣ କରୁଛନ୍ତି ବୋଲି। ରୋଷେଇ ଘରେ ମୋର କିଛି କାମ ରହିଯାଇଥିଲା, ସେଥିପାଇଁ ମୁଁ ଝିଅକୁ ଏଇଠି ଗାଡ଼ିରେ ବସେଇ ଦେଇଛି। ବସେଇକି ମୁଁ ମୋର କାମ କରୁଛି। ଝିଅ ମତେ ଦେଖୁଛି। ସିଏ ଚେଷ୍ଟା କରୁଛି ଯେ ମୁଁ ହେଲେ ମୋ ମାମା ପାଖକୁ ଏମିତି ଯାଇପାରିବି ବୋଲି ସେ ଚେଷ୍ଟା କରୁଛି। ଦେଖନ୍ତୁ କେମିତି ହାତ ଗୋଡ଼ କେମିତି କରୁଛି। ଏଇଠି ଦେଖନ୍ତୁ, ଆମ ଝିଅକୁ ତା ବାବା କଣ କରିଛନ୍ତି। ଡ୍ୟୁଟିରୁ ଆସିଲା ପରେ ମାର୍କେଟରୁ ପରିବା ନେଇକି ଆସିଥିଲେ। ସେ ଭିତରୁ ତାକୁ କଣ କରିଛନ୍ତି, ଜହ୍ନି ଆଉ ଭେଣ୍ଡି ଦେଇ ଦେଇଛନ୍ତି। ସେ ଗାଡ଼ିରେ ବସିକି ଧରିଛି, ହସୁଛି ଟିକେ ଟିକେ, ତା ବାବାକୁ ଦେଖୁଛି। ତା ବାବା କହୁଛନ୍ତି, ଭେଣ୍ଡି ନିଅ, ଜହ୍ନି ନିଅ, ଏମିତି ସବୁ କହୁଛନ୍ତି। ସେଥିପାଇଁ ସିଏ ତା ବାବାକୁ ଦେଖୁଛି ଆଉ ଟିକେ ଟିକେ ହସି ଦଉଛି। ସିଏ ବୁଝିପାରୁନି, କିନ୍ତୁ ତା ବାବା କଣ କହୁଛନ୍ତି ସିଏ ଦେଖିକି ଟିକେ ହସି ଦଉଛି, ତା ବାବାକୁ ଦେଖୁଛି। ମୁଁ ଆପଣଙ୍କୁ ଆମ ଝିଅର ଛୋଟବେଳର ଭିଡ଼ିଓ କିଛି କିଛି ଏକାଠି କରିକି ଦେଖାଉଛି, ଆଉ ଆପଣମାନେ ଦେଖନ୍ତୁ, ଭଲ ଲାଗିଲା କି ନାହିଁ କହିବେ। ଦେଖନ୍ତୁ, ଝିଅଠୁ ମୁଁ ପରିବା ଗୁଡ଼ିକୁ ନେଇଯାଇଛି ଆଉ ବିସ୍କୁଟ ଗୋଟେ ଧରେଇ ଦେଇଛି। ସେ ବିସ୍କୁଟ ଧରିକି ଏପଟ ସେପଟ ହଉଛନ୍ତି। ତା ବାବା ଭିଡିଓ କରୁଛନ୍ତି ବୋଲିକି ତା ବାବାଙ୍କର ପେଣ୍ଟକୁ ସେ ଝିକୁଛି। ବାବା ମତେ ଧରିଦିଅ ବୋଲି ସେ ଭାବୁଛି କି କଣ। କିନ୍ତୁ ସେ ଗାଡିରେ ବସେଇ ଦେଲେ ସିଏ ଏତେ ସ୍ପିଡରେ ଯାଏ। ଏବେ ଧୀରେ ଧୀରେ ଚାଲୁଛି, ଆଉ ଦେଖିବେ ଆପଣମାନେ କେମିତି ସେ ଏତେ ସ୍ପିଡରେ ଗାଡି ଚଲେଇବ ତାର, ବହୁତ ସ୍ପିଡରେ। ଏଇଠି ରୋଷେଇ ଘରେ ମୁଁ ଅଛି। ରୋଷେଇ ଘରକୁ ପଳେଇ ଗଲେ ଆମ ଝିଅ। ତାର ସେଇଠି ଗୋଟେ ପିଙ୍କା ଲାଗିଛି ଗାଡିରେ, ସେଇଟାକୁ କେମିତି ବଜଉଛି ଦେଖନ୍ତୁ, ହାତ କେମିତି ବଜଉଛି।
ହାତ ଦେଇକି ବାଡଉଛି ତାକୁ, ସେ ଫିଙ୍ଗାକୁ। ମୁଁ ରୋଷେଇ ଘରେ ଅଛି ତ ସେ ମୋ ପାଖକୁ ଯାଇଛି। ରୋଷେଇ କରୁଛି ମୁଁ। ରୋଷେଇ ଘରକୁ ପୁରା ପଳେଇଲେ ଭିତରକୁ, ଆହୁରି ବାହାରିକି ପଳେଇ ଆସିଲେ। କଣ ହେଲା? ମନ ଭାଙ୍ଗିଗଲା ବୋଧେ ମାମା ପାଖରୁ। ଦେଖନ୍ତୁ କେମିତି କେତେ ସ୍ପିଡରେ ଗାଡି ଚଲାଉଛନ୍ତି ଦେଖନ୍ତୁ। ପିଲା ଲୋକ ସେ କଣ ଜାଣିପାରୁଛି କି ଯେ ମୁଁ ପଡିଯିବି କି କଣ? ପୁରା ଏତେ ସ୍ପିଡରେ ଗାଡି ଚଲାଉଛି। ଟିକେ ମାମା ପାଖକୁ ପଳେଇ ଯାଉଛନ୍ତି, ଟିକେ ବାବା ପାଖକୁ ପଳେଇ ଆସୁଛନ୍ତି। ପୁରା ଡ୍ରାଇଭର ଏତେ ସ୍ପିଡରେ ଗାଡି ଚଲାଉଛନ୍ତି। ହଁ, ଗାଡି କେମିତି ଚାଲୁଛି ଆମ ଝିଅ କହିଦେଲେଣି। ଏମିତି ଗାଡି ଚାଲୁଛି କି ମାମା? ଭିଡିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଣନ୍ତୁ ଆମ ଝିଅ କେମିତି କଣ କହୁଛନ୍ତି। ଆମ ଝିଅ ତ ଏବେ କଥା କହିପାରୁନାହାନ୍ତି। ଶୁଣନ୍ତୁ ସେ କଣ କଣ କହୁଛନ୍ତି।
ଧୀରେ ଧୀରେ ମା, ଧୀରେ ଧୀରେ।
କହିଦିଅ ମାମା, କଣ କହୁଛ କହିଦେଲ।
ଏତେ ସ୍ପିଡ କୁଆଡ଼େ ଗାଡ଼ି ଇଏ ବୋପା ମା।
କହିଦେଲ।
ସ୍ପିଡ ପୁରା ଏକଦମ। ଇଏ ବୋଉଲୋ, ଇଏ ବୋଉଲୋ, ଇଏ ବୋଉଲୋ, ଇଏ ବୋଉଲୋ, ଇଏ ବୋଉଲୋ। ବ୍ରହ୍ମପୁର ଏକ୍ସପ୍ରେସ ନା ଇଏ କୋ ଏକ୍ସପ୍ରେସ ରେ? ଇଏ କୋ ଗାଁର ପିଲାଟାରେ ଇଏ ଏତେ ସ୍ପିଡ ଡ୍ରାଇଭର? 8 ମାସର ପିଲା ଦେଖନ୍ତୁ।
ଦେଖିଲ?
କେତେ ସ୍ପିଡ ଡ୍ରାଇଭ ଗାଡ଼ି ଦେଖ, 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 କେତେ ସ୍ପିଡରେ ଚାଲିଛି।
ଝିଅ କେମିତି ଗାଡି ଚଲାଉଛନ୍ତି। ଏ କାହା ଗାଡିଟା ହେ ମାମା?
ଆ
ତମର ନା? ତମଟା ଝିଅ ନେଇ।